ଘରକୁ କହିଲା, ମା ଲୋ, ନେଲୋ ମା, ତୋ ବୋଉ ସାଙ୍ଗରେ କଥା ହେବୁ। ମୁଁ କହିନି କ'ଣ? ମୁଁ ତାକୁ ସାଙ୍ଗେ ସାଙ୍ଗେ ସେ ଝିଅଟାକୁ ପଚାରିଦେନି, ମୁଁ ତମ ଡେଟ୍ ଅଫ୍ ବାର୍ଥ କେତେ ଆଉ ତମ ଟାଇଟେଲ୍ କ'ଣ? ଆରେ ମୁଁ ତ କ'ଣ କଥା ହେବି, ଆଉ କିଛି କହିନି, ମୋର ରଖିଦେଲି। ସେ ବର୍ତ୍ତମାନ ସେ କହୁଛି, ସେ ଝିଅଟା କିନ୍ତୁ ସେ ଝିଅଟା ସହିତ ସବୁବେଳେ କଥା ହୁଏ, ସବୁବେଳେ ଫୋନ୍ରେ। ଏଇଠି ଘରକୁ ଆସିଲେ ଫୋନ୍ରେ କଥା ହେବ, ଭିଡ଼ିଓ କଲ୍ କରିକି ଦେଖେଇବ ମୋତେ, କହିବ ଦେଖେ। କିନ୍ତୁ ଏଇନେ ସେ ଝିଅଟା ଯାଇ ମଙ୍ଗୁନି, କହୁଛି ମୁଁ ହେଉଛି ତା ସହିତ କଥା ହୁଏନି କି ଇଏ କରେନି।
15 ଅଗଷ୍ଟ ରାତିରେ ଜୋବ୍ରା ଅଞ୍ଚଳରୁ ମିଳିଥିଲା ସଂଗ୍ରାମଙ୍କ ସାଇକେଲ ଆଉ ଜୋତା। ଅଗଷ୍ଟ 15ରୁ ରହସ୍ୟମୟ ଢଙ୍ଗରେ ନିଖୋଜ ହୋଇଯାଇଥିଲେ ଏହି ଛାତ୍ର ଜଣକ। 17 ତାରିଖରେ ପୁଅ ସଂଗ୍ରାମ ନିଖୋଜ ହେବା ନେଇ ଅଭିଯୋଗ ଆଣିଥିଲେ ବାପା ହୃଷିକେଶ। ପରିବାରର ଅଭିଯୋଗ, ସଂଗ୍ରାମ ଗାୟବ ହେବା ପଛରେ ସଂଗ୍ରାମଙ୍କ ପ୍ରେମିକା।
ପୁଅ ତାର ଉଠେଇଲାନି, ଆଉ ତା ସାଙ୍ଗ ପିଲା ଉଠେଇଥିଲା। ସେ କହିଲା, ମୁଁ ଏଇନା ପୁଅ କୁଆଡ଼େ ଯାଇଛି କି? କହିଲା, ମୁଁ ପାଉନୁ, 2ଟା ବେଳଠୁ କୁଆଡ଼େ ଯାଇଛି। ତାପରେ ମୁଁ ଫୋନ୍ କଲି, ଯେଉଁ ପୁଣି ତା ଘଣ୍ଟା ପରେ ଫୋନ୍ କନି, ମାନେ କୁଆଡ଼େ କହିଲା ତା ସାଙ୍ଗ ପିଲା ବେଳକୁ କୁଆଡ଼େ ଯାଇଥିବ କ'ଣ, ଦେଖିବା ଖୋଜୁଛୁ ଆମେ ପାଉନୁ, ଖୋଜିବୁ। ତାପରେ ପୁଣି ଘଣ୍ଟେ ପରେ ଫୋନ୍ କଲା ବେଳକୁ ମୁଁ କହିଲି, ଆପଣ ପାଇଲ ନା ଆମ ପୁଅଟାକୁ? କହିଲେ, ନା, ଆମେ କିଛି ପାଉନୁ ସନ୍ଧାନ, ଆଉ ଦେଖିବା ଖୋଜୁଛୁ। ତାପରେ ତା ଘଣ୍ଟା ପରେ କହିଲେ, ଆମେ ଏ ଯେଉଁ ପୋଲ ପାଖରେ ସାଇକେଲଟା ପାଇନୁ। ତାପରେ ପୁଣି ଘଣ୍ଟା ପରେ ଫୋନ୍ କଲି ମୁଁ, ମାନେ ପାଇଲ ନା କ'ଣ? ତାପରେ ହେଉଛି କହିଲେ ଘଣ୍ଟେ, ସେତେବେଳକୁ 10:30 11ଟା ହେଲାଣି। କହିଲେ, ଆମେ ମାଉସୀ ଆଉ ତା ଚପଲ ଗୁଡ଼ା ଆମେ ପାଇନୁ ପୋଲ ପାଖରୁ, ଆଉ ଅଙ୍କଲକୁ କୁହ ଆସିବେ ଯେ। ମୁଁ ରାତିଟାରେ ଆଉ କ'ଣ କରିବେ? କହିଲେ ସକାଳୁ ଯାହା କରିବେ। ସେଇଥିପାଇଁ ଆଉ ଗଲେନି ରାତିରେ। ସିଏ ଆମ ପୁଅ ତାର ଯେଉଁ 4-5 ମାସ ତଳେ ମୋ ପାଖକୁ ଯେଉଁ ଆସିଥିଲା ଆମ ଘରକୁ, କହିଲା, ମା ଲୋ, ନେଲୋ ମା, ତୋ ବୋଉ ସାଙ୍ଗରେ କଥା ହେବୁ। ମୁଁ କହିନି କ'ଣ? ମୁଁ ତାକୁ ସାଙ୍ଗେ ସାଙ୍ଗେ ସେ ଝିଅଟାକୁ ପଚାରିଦେନି, ମୁଁ ତମ ଡେଟ୍ ଅଫ୍ ବାର୍ଥ କେତେ ଆଉ ତମ ଟାଇଟେଲ୍ କ'ଣ? ଆରେ ମୁଁ ତ କ'ଣ କଥା ହେବି, ଆଉ କିଛି କହିନି, ମୋର ରଖିଦେଲି। ସିଏ ତାର କଥା ହେଲା। ମୁଁ ତାକୁ ସବୁବେଳେ ବି ମନା କରେ, ସେ ତୋଠୁ ବଡ଼, ତୁ ତା ସହିତ କଥା ହନା କି ଯେଉଁ ମିଶିନା ତା ସହିତ, ଆମର ବାହାଘର କରିବାନି, ସେ ଆମ ଜାତିର ନୁହେଁ। ତାପରେ ସିଏ ପୁଅ ପିଲା, ସିଏ ମୁଁ ଆଉ କ'ଣ କହିମି ତାକୁ, କିଛି କହିନି। ସିଏ କିନ୍ତୁ ସବୁବେଳେ ସେ ଝିଅଟା ସହିତ କଥା ହୁଏ। ସନ୍ଦେହ କରୁଛି ସେଇ ଝିଅଟା କ'ଣ କରିଥିବ ଯଦି କ'ଣ, ସେଇଥିପାଇଁ ସେ ଯଦି ଆଉ କେଉଁ ପିଲାକୁ ହାତ କରିକି ରଖିକି କ'ଣ କରିଥିବ କି କ'ଣ। ବର୍ତ୍ତମାନ ସେ କହୁଛି ସେ ଝିଅଟା କିନ୍ତୁ ସେ ଝିଅଟା ସହିତ ସବୁବେଳେ କଥା ହୁଏ, ସବୁବେଳେ ଫୋନ୍ରେ। ଏଇଠି ଘରକୁ ଆସିଲେ ଫୋନ୍ରେ କଥା ହେବ, ଭିଡ଼ିଓ କଲ୍ କରିକି ଦେଖେଇବ ମୋତେ, କହିବ ଦେଖେ। କିନ୍ତୁ ଏଇନେ ସେ ଝିଅଟା ଯାଇ ମଙ୍ଗୁନି, କହୁଛି ମୁଁ ହେଉଛି ତା ସହିତ କଥା ହୁଏନି କି ଇଏ କରେନି। ଏତକ ମୋର ମନେ ନାହିଁ ତା ସେ କହିଥିଲା ସେ 5-6 ମାସ ତଳେ, ଏଇନା ନୁହେଁ।
ତାକୁ ଗିରଫ କରି ତାଠାରୁ କଥା ଆଦାୟ କରାଯାଉ। ପ୍ରେମର ଫାଶରେ ଆଉ ଜଣେ ଫସିଛନ୍ତି ଏଭଳି ଯୁବକ। ଗତ 9 ଦିନ ହେବ ଅଭିଯୋଗ ହୋଇଥିଲେ ମଧ୍ୟ ପତା ମିଳୁନି ସଂଗ୍ରାମଙ୍କର। ମାଙ୍କ ଅଭିଯୋଗ ଆଧାରରେ ସଂଗ୍ରାମ ତାଙ୍କ ମାଙ୍କୁ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ କଥା ହେବା ପାଇଁ ମଧ୍ୟ ମଝିରେ ମଝିରେ ଦେଉଥିଲେ ଏବଂ ତ୍ରିକୋଣୀୟ ପ୍ରେମ ଧୀରେ ଧୀରେ ଘାତକ ହେବାରେ ଲାଗିଯାଇଥିଲା। ଅଭିଯୋଗ ଆଧାରରେ 9 ଦିନ ବିତି ଯାଇଥିଲେ ବି ପୋଲିସର ଏବେ ହାତ ଖାଲି। ଆଜି ପର୍ଯ୍ୟନ୍ତ ନିଖୋଜ ଛାତ୍ରଙ୍କ ପତା ମିଳିପାରୁନି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା କରଡ଼ାପାଳ ଗ୍ରାମର ହୃଷିକେଶ ନାୟକଙ୍କ ପୁତ୍ର ସଂଗ୍ରାମ କେଶରୀ ନାୟକ କଟକ ଏସ୍ସିବି ମେଡିକାଲ କଲେଜରେ ଜଣେ ଲାବୋରେଟୋରୀ ଟେକ୍ନିସିଆନ ଭାବେ ଅଧ୍ୟୟନରତ। ଗତ ଅଗଷ୍ଟ 15 ତାରିଖ ଦିନ 2ଟା ବେଳେ ସଂଗ୍ରାମ ସାଇକେଲରେ ରୁମ୍ରୁ କେଉଁଆଡ଼େ ଚାଲି ଯାଇଥିଲେ। ପରେ ରୁମ୍ର ସାଙ୍ଗମାନେ ସଂଗ୍ରାମଙ୍କ ପରିବାର ଲୋକଙ୍କୁ ବି ଖବର ଦେଇଥିଲେ। ପରଦିନ ସକାଳୁ ମଙ୍ଗଳବାର ଥାନାରେ ପୁତ୍ର ନିଖୋଜ ହୋଇଯାଇଥିବା ନେଇ ସଂଗ୍ରାମଙ୍କ ବାପା ହୃଷିକେଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଗଷ୍ଟ 15 ତାରିଖ ରାତି 9ଟା ସମୟରେ ଜୋବ୍ରା ନିକଟ ଅଞ୍ଚଳରୁ ସଂଗ୍ରାମଙ୍କ ସାଙ୍ଗମାନେ ପାଇଥିଲେ ସଂଗ୍ରାମଙ୍କ ସାଇକେଲ ଆଉ ଜୋତା। ଆଉ ଏହାର ପରଦିନ ଖବର ପାଇ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ସଂଗ୍ରାମଙ୍କର ପତା ମିଳିପାରିଲା ନାହିଁ।
ଅଗଷ୍ଟ 15 ତାରିଖ 3ଟା ପରେ ମୁଁ ପୁଅ ପାଖକୁ ଫୋନ୍ କଲି, ଫୋନ୍ ଆଉ ଉଠେଇଲାନି। ତାପରେ ସନ୍ଧ୍ୟାବେଳକୁ ଜାଣିଲି ଯେ ସେ ଆଉ ରୁମ୍କୁ ଫେରିନାହିଁ। ବହୁତ ଖୋଜାଖୋଜି କଲେ। ତାପରେ ସାଙ୍ଗମାନେ ତାକୁ ଯାଇକି ମଙ୍ଗଳବାର ଥାନାରେ ଦେଲେ, ମିସିଂ କେସ୍ ଦେଲେ। ସେ ରଖିଲେନି। ତାପରେ କହିଲେ ତାଙ୍କ ଗାର୍ଡ଼ିଆନ୍ ଆଇଲେ ଯାଇକି ରଖିବୁ। ତାପରେ ମୁଁ ସକାଳେ ତା ପରଦିନ ଯାଇକି ପହଞ୍ଚିଲି, ଏଫଆଇଆର୍ ଦେଲି। ଦେଲା ପରେ ସେମାନେ ବହୁତ ଖୋଜାଖୋଜି କଲେ, ତଥାପି ସେମାନେ ହାଲକେଇକି କରୁଛନ୍ତି। ମଙ୍ଗଳବାର ଥାନାରେ ମିସିଂ କେସ୍ ନମ୍ବର 041 ହେଇଛି। ସେମାନେ କିଛି ଷ୍ଟେପ୍ ବି ନେଉନାହାନ୍ତି, ହାଲକେଇକି ନେଉଛନ୍ତି ଆଉ।
ତେଣୁ ଆମେ ଭାବୁଛୁ ତାକୁ ଗୋଟେ କିଡ଼ନାପିଂ କିଛି ହେଇଛି। କଲ୍ ରେକର୍ଡ଼ସରୁ ଜାଣିଲୁ ଯେ ସିଏ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅ ବି ପୁରୁଣା ଆଉ ଗୋଟେ ପିଲାକୁ ଭଲ ପାଉଥିଲା, ଯେଉଁଟାକି 5 ବର୍ଷ ହେଲାଣି। ତେଣୁ ଆମେ ଅନୁମାନ କରୁଛୁ ସେ ପିଲା ବି ଚାହୁଁନଥିଲା ଯେ ଏ ପିଲା ସେ ଝିଅ ସାଙ୍ଗରେ କଥା ହେଉ ବୋଲି। ତେଣୁ ହୁଏତ ସିଏ ମିଶିକି ଆକୁ ବି କିଡ଼ନାପିଂ କରିଦେଇ ପାରିଥାନ୍ତେ।
ସଂଗ୍ରାମ ରଶ୍ମି ନାମକ ଜଣେ ଯୁବତୀଙ୍କୁ ଦୀର୍ଘ ଦିନ ହେବ ପ୍ରେମ କରୁଥିବା କହିଛନ୍ତି ତାଙ୍କ ମା। ଆଉ ଏଇ ଯୁବତୀ ଜଣକ ଅନ୍ୟ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ ବୋଲି ମଧ୍ୟ ସଂଗ୍ରାମଙ୍କ ବାପା କହିଛନ୍ତି। ତେବେ ସେଇ ଯୁବତୀ ହିଁ ଜାଣିଛନ୍ତି ସଂଗ୍ରାମ କୋଉଠି ଯାଇଛନ୍ତି। ଏବେ ତାଙ୍କ ମାଙ୍କ ଅଭିଯୋଗ ଆଧାରରେ ଯୁବତୀଙ୍କୁ ଯେତେବେଳେ ପଚରାଯାଉଛି, ଯୁବତୀ କହୁଛନ୍ତି ମୁଁ ତାଙ୍କ ସହିତ କୌଣସି କଥା ହୁଏ ନାହିଁ। ସଂଗ୍ରାମଙ୍କ ମାଙ୍କ କହିବା କଥା, ଯୁବତୀ ଜଣକ ସଂଗ୍ରାମଙ୍କ ଠାରୁ ବୟସରେ ଅଧିକ ଥିଲେ ଏବଂ ତାଙ୍କର କାଷ୍ଟ ମିଶୁନଥିଲା। ଏହି କାରଣ ସକାଶେ ତାଙ୍କ ମା ତାଙ୍କୁ ବାରଣ ବି କରୁଥିଲେ। ଆଉ ଏହାପରେ ଯେତେବେଳେ ବି ସଂଗ୍ରାମ ଘରକୁ ଆସୁଥିଲେ, ଯୁବତୀ ଜଣଙ୍କ ସହିତ ସବୁବେଳେ ଫୋନରେ କଥା ହେଉଥିଲେ, ଭିଡିଓ କଲ୍ ମଧ୍ୟ କରୁଥିଲେ। ତେବେ ସଂଗ୍ରାମଙ୍କ ମାଙ୍କର ସନ୍ଦେହ ଯାଉଛି ସେଇ ଝିଅ ଉପରେ। ଅନ୍ୟପକ୍ଷରେ ତାଙ୍କ ବାବା ମଧ୍ୟ କହୁଛନ୍ତି ସେଇ ଝିଅ ହିଁ ଜାଣିଛନ୍ତି ସଂଗ୍ରାମ କୁଆଡ଼େ ଗଲେ। ଅନ୍ୟପକ୍ଷରେ ପୋଲିସ ସଂଗ୍ରାମଙ୍କ ଫୋନ୍ କଲ୍ ଯାଞ୍ଚ କରି ସଂଗ୍ରାମଙ୍କ 3 ଜଣ ସାଙ୍ଗ ଏବଂ ସେଇ ଯୁବତୀଙ୍କୁ ପଚରା ଉଚରା କଲେ ସଂଗ୍ରାମଙ୍କ ପତା ମିଳିପାରିବ ବୋଲି କହିଛନ୍ତି ପରିବାର ଲୋକେ।
15 ତାରିଖ ଦିନ 2ଟା ବେଳୁ ମେସ୍ ପିଲା କହିବା ଅନୁସାରେ ମିସିଂ ହେଇଛି। 16 ତାରିଖରେ ଏଫଆଇଆର୍ କରାଯାଇଛି ଆମର ମଙ୍ଗଳାବାଗ ଥାନାରେ, କିନ୍ତୁ ପୋଲିସ ତଦନ୍ତରୁ ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଆମର ସନ୍ଦେହ ତାଙ୍କର ରୁମମେଟ୍ ପିଲା 3 ଜଣ, ସତ୍ୟ ବୋଲି ଗୋଟେ ପିଲା ଫୁଲ୍ ଲିଙ୍କ ଅଛି ବୋଲି ଆମର ଜଣାପଡ଼ୁଛି। ତାର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ଆମେ ଯାହା ଶୁଣିବାକୁ ପାଉଛୁ ତା କଲ୍ ହିଷ୍ଟ୍ରିରୁ ରେକର୍ଡ଼ ବାହାରୁଛି। ତା ନାଁ ରଶ୍ମି, ସେ ଏସ୍ସିବିରେ GNM second year କରୁଛି। ତାପରେ ଫୁଲ୍ ସନ୍ଦେହ କୌଣସି କିଡ଼ନାପିଂ କରିଛନ୍ତି। ଆଉ ଏଫଆଇଆର୍ ଦେବା ପରେ ଖୋଜାଖୋଜି କଲେ, ସବୁ ଥାନାକୁ ଇଏ କଲେ, କିନ୍ତୁ ଏଇ ଯେଉଁ କଲ୍ ହିଷ୍ଟ୍ରି ବାହାର କରିକି ଆଙ୍କ ଉପରେ କିଛି ଆକ୍ସନ୍ ନେଉନାହାନ୍ତି। ନେଲା ମାନେ ନିଶ୍ଚିତ ତାର କ୍ଲୁ ବାହାରିବ କଲ୍ ହିଷ୍ଟ୍ରିରୁ, କାହା ସହିତ କଲ୍ କରିଥିଲା, କିଏ ଡାକିଛନ୍ତି ତାଙ୍କୁ। ପିଲାମାନେ ସେ ଘରୁ ଫୋନ୍ କଲେ ସେଦିନ 15 ତାରିଖ 7ଟା ବେଳେ, କହିଲେ 2ଟା ବେଳେ ଯାଇଛି ଆସିନି। ଏମାନେ 9ଟା ବେଳେ କେମିତି ପାଇଲେ ପିଲାମାନେ ସାଇକେଲ ବ୍ୟାରେଜ୍ ଉପରେ ଅଛି ବୋଲିକା? ତେଣୁ ପିଲାଙ୍କ ଉପରେ ଆମର ଫୁଲ୍ ସନ୍ଦେହ।
ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ପୋଲିସ ଏପର୍ଯ୍ୟନ୍ତ ଯାଇ ହାଲକା ଭାବେ ଗ୍ରହଣ କରିଛି ଏହି ଘଟଣାକୁ? କ'ଣ ପୋଲିସ ଭାବୁଛି ସଂଗ୍ରାମ ଯୁବତୀଙ୍କ ସହିତ କୁଆଡ଼େ ଚାଲିଯାଇଛନ୍ତି, ନା ଯୁବତୀ ଜଣକ ସଂଗ୍ରାମକୁ ନେଇ କେଉଁଆଡ଼େ ଫେରାର ହୋଇଯାଇଛନ୍ତି? ଏବଂ ଏହା ସହିତ ମଧ୍ୟ ପ୍ରଶ୍ନ ଉଠୁଛି ଯେ କାହିଁକି 9 ଦିନ ପରେ ମଧ୍ୟ ଅଭିଯୋଗ ଉପରେ ପୋଲିସ ଶକ୍ତି କରିନାହିଁ? କାହିଁକି ପୋଲିସ କଲ୍ ରେକର୍ଡ ଏପର୍ଯ୍ୟନ୍ତ ଯାଇ ଯାଞ୍ଚ କରାନାହିଁ? ଅଭିଯୋଗ ଆଧାରରେ ଯେଉଁ ଯୁବତୀଙ୍କ ନାଁ ଉଠୁଛି, କାହିଁକି ପୋଲିସ ଏପର୍ଯ୍ୟନ୍ତ ଯାଇ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିପାରିନାହିଁ? କେଉଁ ଅଘଟଣକୁ ଅପେକ୍ଷା କରି ରହିଛି ପୋଲିସ? ତେବେ କେବେ ମିଳୁଛି ଏହି ପରିବାରକୁ ନ୍ୟାୟ ଏବଂ କେଉଁ ଅବସ୍ଥାରେ ଅଛନ୍ତି ସଂଗ୍ରାମ, ଏନେଇ ମଧ୍ୟ ଅନେକ ସାରା ପ୍ରଶ୍ନ ଏବେ ବି ଘର କରି ରହିଛି। କେଉଁଝରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।